ସଂସଦରେ ଅନୁପ୍ରବେଶ ଷଡ଼ଯନ୍ତ୍ର ପଛରେ କିଏ? ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଦିଲ୍ଲୀ କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କଲା ଲଲିତ ଝା। ଏପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିବା 14 ସାଂସଦ ନିଲମ୍ବିତ। ଖୋଲୁନି କଳା ଟଙ୍କାର ଗୁମର। ବୌଦ୍ଧ ଡିଷ୍ଟିଲାରୀ ପ୍ଲାଣ୍ଟରେ ପୁଣି ଆୟକର ବିଭାଗର ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା। ଏପଟେ ଥମୁନି ରାଜନୀତି, ମୁହାଁମୁହିଁ ହେଲେ ବିଜେପି ବିଜେଡି। ବାଟ ଉଡୁଛି କି ମୋ ଘର ଯୋଜନା? ଋଣ ଦେବାକୁ ରାଜି ହେଉନି ବ୍ୟାଙ୍କ। 6 ମାସରେ ଆବେଦନ ହୋଇଛି 2 ଲକ୍ଷରୁ ଅଧିକ, ମଞ୍ଜୁର ହୋଇଛି ମାତ୍ର 2000ରୁ କମ୍। ପଟ୍ଟା ବନ୍ଧକ ରଖିଲେ ଋଣ ମିଳିବ ବୋଲି କହୁଛି ବ୍ୟାଙ୍କ। ସ୍ୱପ୍ନର ଘର କରିବାକୁ ଅନାଇ ରହିଥିବା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ଜମି ବିକ୍ରି ନାଁରେ ମାତିଛନ୍ତି ଠକ ଗ୍ୟାଙ୍ଗ। ନକଲି ପାୱାର ଆଟର୍ଣ୍ଣି ଜରିଆରେ କରୁଛନ୍ତି ମିଛ ଏଗ୍ରିମେଣ୍ଟ। ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ନେଇ ମାରୁଛନ୍ତି ଚମ୍ପଟ। ଅଭିଯୋଗ ପରେ ଜଣକୁ ଗିରଫ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ତନାଘନା। ଆୟରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ବନ୍ଧା ହେଲେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଗତକାଲି ନୟାଗଡ଼, କେନ୍ଦ୍ରାପଡ଼ା ସମେତ 4ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମିଳିଥିଲା ବେନାମୀ ସମ୍ପତ୍ତି। 2024 ପାଇଁ ଉଷ୍ମ ହେଉଛି ରାଜନୀତି। ସୁନ୍ଦରଗଡ଼ ଲୋକସଭା ଆସନରେ କିଏ ହେବ ପ୍ରାର୍ଥୀ, ସେ ନେଇ ଚାଲିଛି ଅଙ୍କକଷା। ନେତା ବୁଲି ବୁଲି ଦେଖାଉଛନ୍ତି ପତିଆରା।